ଭାଙ୍ଗୁ ନଥିଲା, ସଜବାଜ ହେଲା ପରେ ତମ ନିଦ ଭାଙ୍ଗୁଛି। ଜାଣି ଜାଣି ଶୋଇଥିଲ।
ରାଗିକି ଚାହୁଁଛି ଏ ବାପା ହେଇ, ତମେ କ'ଣ ମୋର ଭିଡ଼ିଓ?
ମୋର ପ୍ରାଇଭେଟ ବୋଲି କିଛି ନାହିଁ ନା କ'ଣ? ଶୋଇଲା ବେଳେ ଭିଡ଼ିଓ, ବସିଲା ବେଳେ ଭିଡ଼ିଓ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି, ମୋ ବୋଉ ସବୁ କ'ଣ କରୁଛି, ତ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ
ଜାଣିପାରିବେ ଆଉ।
ଜାଣିପାରିବେ। ତ ଆଜି ହେଲା ଗୁରୁବାର। ଆଜି ଗୁରୁବାର ମାଣବସା। ତେଣୁକରି ସକାଳୁ ସମସ୍ତେ ଲାଗିଛନ୍ତି ଆଜି ସେଇ ମାଣ ବସିବା ପାଇଁ, ବ୍ୟସ୍ତତା ଭିତରେ ରହିଛନ୍ତି। ଆଉ ସେପଟେ ମାନୁ ବି ତାଙ୍କର କ'ଣ କରୁଛି, ଏ ଯୋଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କରୁଛି।
ଲଙ୍କା ଗୁଣ୍ଡ।
ଆସିଗଲେ ବର୍ତ୍ତମାନ ଆମର। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ସେ କ'ଣ ଜିନିଷ କ'ଣ ର ଆଖିରେ ପଡ଼ିବ ଗୋଟେ, ସବୁବେଳେ ଗୋଟେ ଗେଲ ମୋର।
ରାଗ ଲଙ୍କା।
ପାଟିରେ ପକେଇ ଦେଖିଲେ କେମିତି ଲାଗୁଛି? ପାଟିରେ ପକଉନା ଟିକେ।
ତମର ଟେଷ୍ଟ।
ଏମିତି ନବ, ଏଇ ଯୋଉ ଗୁଣ୍ଡି ଭଳିଆ ଟିକେ ଆମ୍ କରି ପାଟିରେ ପକେଇଦବ।
ତମେ ଆ କରୁନ, ମୁଁ ତମ ପାଟିରେ ଦେଇଦେବି, ବଢିଆ ଲାଗିବ।
ହଉ। ଆଜି କ'ଣ ସବୁ ଖାଇବା ପିଇବା ଆଜି ମାଣବସାରେ ସବୁ କରୁଛ? ଟିକେ କୁହ।
ଆଜି କ'ଣ ସବୁ ବୋଉ ବନଉଛନ୍ତି, ମୁଁ ତ କିଛି ଯାଇନି ସେ ଜାଗା, କାହିଁକି ନା ପୁଅକୁ ତେଲ ଫେଲ ଘଷିନି, ଧଳା ଲୁଗା ବି ଖଣ୍ଡେ ପିନ୍ଧିନି, ଦେଖୁନ ଏ ପିନ୍ଧିଛି।
ତ ଆଜି ହେଲା ଏ ପିନ୍ଧିଛି ଧଳା ଲୁଗା। ମେନ୍ ଜିନିଷ କିଣିନି, ଶ୍ୱଶୁର ଭିତରେ ପଇସା ନାହିଁ।
ନା, ଅଛି ମୋର, କହୁ ତିନିଟା ଅଛି, ତିନିଟା ଲୁଗା ଅଛି।
ତ ଆଜି ହେଲା ମାର୍ଗଶିର ମାସ ଶେଷ ଗୁରୁବାର।
ଧଳା ଲୁଗା ତିନିଟା ରଖିଛି।
ଆଜି ସମସ୍ତେ ପ୍ରାୟ ଆଜି ମାଣ ବସେଇଥିବେ, ତେଣୁକରି ଆମର ବି ଆଜି ଅଛି।
ପୂର୍ଣ୍ଣିମା ଦିନ ବି ଅଛି ବା।
ତେଣୁକରି ଆମର ଆଜି ମାଣ ବସି ଯାଉଛି। ତ ଆଗରୁ ଦୁଇଟା ତିନିଟା ପାଳି ଗଲାଣି, କିନ୍ତୁ ଆମେ ବସେଇ ପାରିନଥିଲୁ ଟିକେ ଅସୁବିଧା ପାଇଁ, ପୁଅ ଦେହ ପା, ଘର ଅସୁବିଧା ପାଇଁ ବସେଇ ପାରିନଥିଲୁ। ତ ଆଜି ମାଣଟି ବସା ହେଉଛି। ତ ସେପଟେ ବୋଉ କ'ଣ ସବୁ ରେଡ଼ି କଲାଣି, ଟିକେ ଦେଖିଦେବା ଆଉ।
ମୁଁ ସେ ଲୁଗା ପିନ୍ଧିଦେବି, ତାକୁ ଗୋଡ଼ ହାତ ଜାମା ଓହ୍ଲେଇକି ହେଲା, ତାକୁ ସେଇ ଯୋଉ କଙ୍ଗାରୁ ଜାମାଟାକୁ ପିନ୍ଧିବି।
ଲଙ୍କାଗୁଣ୍ଡ ଦେଖିଲ କେମିତି ହେଇଛି, ଟିକେ ଦେଖିବା। ୱାଓ, ସବୁ ଯାକ ଖାଇପାରିବ? ଯଦି ସବୁ ଯାକ ଖାଇବ, ତାହେଲେ ଆମର ସାଲେପୁର 20ଟା ରସଗୋଲା ତ ତତେ
ମୁଁ ତ ଖାଇଦେଲେ ଉପରୁ ଟିକେଟ୍ କାଟିଥିବି ଆଉ ରସଗୋଲା ଖାଇବାକୁ ଥିବି ଯେ ଆଉ ଯିବି ଖାଇବା ପାଇଁ। ତେଣୁ ମୋ ଜୀବନଟାକୁ ଭାରି ଭଲ ପାଏ, ମୁଁ ମରିବାକୁ ଚାହୁଁନି।
ଭଲ ପାଉନଥିଲା, ଏ ପୁଅ ହେଲା ପରେ ଟିକେ ଜୀବନ ପ୍ରତି ତା ଲୋଭ ପଳେଇ ଆସିଛି ଆଉ।
ଆଉ ମୋ ପୁଅ, ଆଉ ପୁଅ ବଡ଼ ହବା।
ବୋଉ, କ'ଣ ସବୁ ହଉଛି କହ ତ ସାଙ୍ଗମାନେ ଦେଖ।
ଆଜି ଖେଚେଡ଼ି ହେଇଛି, କ୍ଷୀରି ହେଇଛି, ଶାଗ ଭଜା ହେଇଛି, ଦହି ପଖାଳ ହବ, ଆଉ ପରିବା କଟାରେ ଡାଲମା ହବ, ଚିତଉ ଉଠା ହବ। ଏବେ ଭୋଗ ହବ।
ଦହି ପଖାଳ ପାଇଁ ବର୍ତ୍ତମାନ ଦେଖନ୍ତୁ, ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରେଡି। ଏଠି ଜିରା ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଯାଇଛି।
ଅଳ୍ପ ପକା, ରାଗ, ମୋ ଝିଅ ଖାଇବ।
ମୋ ପୁଅକୁ ମୁଁ ତ ଆପଣଙ୍କ ଭଳିଆ ଓଷା ବାହା ଦେଇ କଣ ବେଶୀ ନିଦ ମାଡୁଛି।
ମୋ ପୁଅକୁ?
ଠାକୁର ପୂଜା ପର୍ବ ଦିନେ ବେଶୀ ନିଦ ମାଡ଼ିବ, ଡାକିଲେ ନିଦ ଭାଙ୍ଗିବନି, ନିଦ ଖଇଚିଆ ହବ। ହେଇ ଦେଖୁନ, ସେ ସକାଳୁ ସେ ଏପର୍ଯ୍ୟନ୍ତ ଉଠିଲାଣି।
ଗଦିଆଟା ହବ କି?
ଏ ବୋଉ, ମୁଁ 500 ଗ୍ରାମ ଘିଅ ଆଣିଥିଲି। ଘିଅ କ'ଣ କାଢ଼ିକି ରଖିଦେଇଛୁ ନା କ'ଣ?
ଠାକୁର ଟିକେ ରଖିଲି ଆଉ।
ଆଉ ବୋତଲ ବୋତଲ ସାରା ଏତେ ଘିଅ ଲାଗିଛି ନା?
ରଖିଛି, ଡାଲମା ବଘାରିବି।
ତ ମୁଁ ସକାଳୁ ସାଙ୍ଗମାନେ 500 ଗ୍ରାମ ଗୁଆ ଘିଅ ନେଇକି ଆସିଥିଲି।
ଶାଗରେ ପକେଇବି।
ପୁରା ବଢ଼ିଆ ଘିଅ ଦେଖନ୍ତୁ, ପୁରା ଲହୁଣୀ ଘିଅ ଏଇଟା।
ଖେଚେଡ଼ିରେ ପକେଇବି।
ଆଉ ଦୁଇ ପ୍ରକାର ଘିଅ ଅଛି, ଗୋଟେ ହେଲା ଲହୁଣୀ ଘିଅ, ଗୋଟେ ହେଲା ବୋଳ ଘିଅ। ତ ଲହୁଣୀ ଘିଅଟା ଖାଇବା ପାଇଁ ବଢ଼ିଆ ଲାଗେ, ସେଇଟା ପୁରା ରୁଆ ରୁଆ ରହିବ, ଭଲ ଲାଗିବ। ଭଲ ଘିଅ ଅଛି ତ?
ହଁ, ଜଣା ଅଛି ଭଲ ତ।
ହଁ।
ଠାକୁର ଟିକେ ଥାଉ, କାରଣ ଆଡ଼େ ତମେ ଖାଇଲା ବେଳକୁ।
ହୁଁ, ବଢ଼ିଆ ଘିଅ ଅଛି, ପୁରା ବାସ୍ନା ଫାଇନ୍ ଘିଅଟା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ତ ବୋଉ ବର୍ତ୍ତମାନ ଏବେ ଫସି ଯାଇଛନ୍ତି। ତ ଇଟିଲି ଛାଞ୍ଚରେ ଘୋଡ଼େଇ ଦେଇଛନ୍ତି ଥାଳିଆଟି। ଥାଳିଆଟି ବର୍ତ୍ତମାନ ସେଟ୍ ହେଇଯାଇଛି, ସିଏ ଆଉ ଖୋଲୁନି।
ଏ ଭାରି ହଇରାଣ, କିଛି ପକେଇ ନାହିଁ।
ହେଲୋ, ଗଲା, ଆଉ ସେ ବାହାରିବନି ଲୋ ବୋଉ।
ଆଉ କିଏ କହିବ ରେ ବାବା? ରହ ଟିକେ ଦେଖିବା।
ଦେଖ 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 ଦେଖ, ଠିକ ତା ସନ୍ଧିରେ ପୁରେଇ ତାକୁ ଟେକି ଦେ। ହେଇଲୋ, ପୁଣି ଦବିଗଲା।
ଗୋଟା ପକେଇଲା ବେଳକୁ ଗୋଟା ପଳେଇ ଯାଉଛି ପୁରା।
ତ କି ପରିସ୍ଥିତି!
ଫସି ଯାଇଛି।
ହୁଁ। ଦେ, ତା ଭିତରେ ହାତ ପୁରେଇ ଦେ।
ଫସି ଯାଇଛି। ଏ ରହ ଲୋ।
ବାମ୍ଫ ପଡ଼ିଯିବ।
ତା ଫୁଟି ଆଇଲାଣି।
ତ ଡାଲମା ହଉଛି ଆଜି ଇଟିଲି ଛାଞ୍ଚରେ। ଆଜି ହାଣ୍ଡି ନାହିଁ କି ବୋଉ?
ମୁଣ୍ଡ କାମ ଦେଲାନି ଆଉ, ଦେଖିଲ? ଥରେ ଏମିତି ଘୋଡ଼େଇଥିଲି ବହୁତ ଦିନ ତଳେ।
ନାଇଁ, ହାଣ୍ଡିରେ ଆଜି କଲନି?
ହୁଁ?
ହାଣ୍ଡିରେ।
ହାଣ୍ଡି ବା ସବୁ ଟିକେ ସାଡ଼େ ରହିଯାଇଛି, ପଖାଳ ଫଖାଳ ତ। ଆଚ୍ଛା ହଉ, ତୋ ବୁଦ୍ଧିଟା ମୋ
ଭାତ ସରି, ଆଜି ଖେଚେଡ଼ି ହେଇଛି ସାଙ୍ଗମାନେ। ଖେଚେଡ଼ି, ଡାଲମା, କ୍ଷୀରି ସବୁ ଆଜି ହେଇଛି ମାଣବସାରେ। ଏଠି ପରିବା ସବୁ ପଡ଼ିଯାଇଛି, ଆଉ କିଛି ପରିବା ବାକି ଅଛି। ସାରୁ ଆଉ ମାଟି ଆଳୁ। ଭଲ ମାଟି ଆଳୁଟା ନା?
ମାଟି ଆଳୁଟା ବଢ଼ିଆ ମାଟି ଆଳୁଟା। ଆଉ ସବୁ ପକେଇଲେ ଯାଇକି ଲୁଣ ଫୁଣ ଦେବା ଦେଲେନି କିଛି। ମୁଁ ତ ଘୋଡ଼େଇ ଦେଇ ତାହେଲେ ମୁଁ କାଳେ କ'ଣ ଉପରୁ ପଡ଼ିଯିବ।
ତୁ ତ ଏମିତି ଘୋଡ଼େଇଛୁ, କିଛି ପଡ଼ିପାରିବନି।
ସେଇଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ପୁପି ଏଠି ସକାଳୁ ଉଠି ତାର ଚିତା ପକେଇ ଗାଧୁଆ ପାଧୁଆ କରି ନୂଆ ସାର୍ଟ ପିନ୍ଧି ଏଠି ଦେଖନ୍ତୁ।
ଅଳତା ପାଦରେ ଲଗେଇକିରି ବସିଛି। ଏ ଭାଇ!
ଭଲ ଲାଗୁଛି।
କିଏ କହିଲା ଭଲ ଲାଗୁନି? କିଏ କହିଲା? ଭଲ ହେଇଛି, ଭଲ ହେଇଛି।
ମା, ସରିଲା, ମୁଁ ରଙ୍ଗ ପିନ୍ଧିବି ବା। ଆମ ପୁଅ ଗୋଟେ ତେଲ ଘଷିବି ବୋଲି ମୁଁ କହିଲି ଟିକେ ତେଲ ଘଷାରେ ଶାଢ଼ୀ ପିନ୍ଧିବି। ମୋ ପୁଅର ଆଜି ନିଦ ଭାଙ୍ଗୁନି, ଭାଙ୍ଗୁନି, ଶୋଇଛି ଆସିକିରି ଏତେବେଳେ ଟାଇମ୍ ହେଲାଣି, ତା ନିଦ
କାଲି ତମ ପୁଅ ଟିକେ ଭାଙ୍ଗ ଫାଙ୍ଗ ଖାଇ ଦେଇଛି କି?
ସେ ତ ଅତି ହାଷ୍ଟ ଶୁଏ ଦିନ 8ଟା। ଯେଉଁଦିନ ରାତି 3ଟାରେ ଉଠିବ, ସେଦିନ 8ଟା ଖଣ୍ଡେ ବେଳେ ଶୋଇପଡ଼ିବ। ଯେଉଁଦିନ 5ଟା 6ଟାରେ ଉଠିବ, 9ଟା 10ଟା ବାଜିବ। କିନ୍ତୁ ଆଜି କାଲି ରାତିରେ ସେ ଉଠିନି, ଅଧଘଣ୍ଟା ଖଣ୍ଡେ ଉଠିଦେଲା, ତଥାପି ଏ ପର୍ଯ୍ୟନ୍ତ ନିଦ ଛାଡ଼ିନି।
ପୁପି, ଜାଗା ଛାଡ଼, ମାମା ବସିବ, ଉଠ।
ସେ କେତେ ଶୋଉଛୁ?
ତ ପୁପି ଆଜି ଆଉ ଭଲ ଚିତାଟି ସାଙ୍ଗମାନେ ପକେଇଛି। ତ ଆପଣମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଝୋଟିଟି ପକେଇଛି ଏଠି। ଏ ଝୋଟିଟି ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ପୁପି ପକେଇଛି ଦୁଆରେ। ସକାଳୁ ଉଠି ତାର ଝୋଟିଟା ପକେଇଲା ପରେ ସେ ଗାଧୁଆ ପାଧୁଆ କରି ଏଠି ପିନ୍ଧୁଛି। ହେଇ, ପୁଅ ଉଠିଲା।
ସେ ଜାଣିକି ଉଠିଛି, ଭାରି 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 ଜାଣି ସିଆଣା।
ପୁପି, ତୁ ଗାଧେଇକିରି ଚିତା ପକେଇଥିଲୁ ନା ଅଗାଧୁଆ ଝୋଟି ପକେଇଛୁ, କହ?
ମୋ ବୋଉକୁ ସକାଳୁ ଉଠିଥାନ୍ତି, ବୋଉ କହିଲା ଶୀତ ପକଉଥିଲା, ତୋତେ ଡାକିଲେନି ସକାଳୁ। ମୁଁ ସେଇଠୁ ଉଠିକି ବୋଉ କହିଲି ଗାଧେଇକି ଆସିଲି ନା ଅଗାଧୁଆ ପକେଇ, ବୋଉ କହିଲା ଅଗାଧୁଆ ପକେଇକୁ, ଅଗାଧୁଆ ପକେଇଦେଲି ଆଉ।
ଅଗାଧୁଆ ପକେଇଛୁ, ହଉ। ତ ସାଙ୍ଗମାନେ, ଟିକେ ଆପଣମାନେ ବି ଏଇ ଝୋଟିଟିକୁ ଦେଖନ୍ତୁ, ତ କମେଣ୍ଟ ମାଧ୍ୟମରେ ଟିକେ କହିବେ ସାଙ୍ଗମାନେ, ତ ଝୋଟିଟି କେମିତି ଲାଗୁଛି। ଏଇଟା ପୁପି ହାତ ତିଆରି, ତ ପୁପି ପକେଇଛି। ତା ଛୋଟ ପିଲା ସିଏ, ତଥାପି ସେ ଯାହା ବି ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସେ ଯାହା ବି ପକେଇଛି ମୋତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ଜଣେଇଦେବେ। ପୁଅ, ଏ ପର୍ଯ୍ୟନ୍ତ ନିଦ ଭାଙ୍ଗୁ ନଥିଲା, ମୁଁ ସଜବାଜ ହେଲା ପରେ ତମ ନିଦ ଭାଙ୍ଗୁଛି। ଜାଣି ଜାଣି ଶୋଇଥିଲ। ମାମା ଧଳା ଶାଢ଼ୀ ପିନ୍ଧି ସାରିଲେ ଉଠିବି, ସେଇଥିପାଇଁ ତମ ନିଦ ଭାଙ୍ଗୁନଥିଲା।
ଏ ଧଳା ଶାଢ଼ୀ ନା ମାଣବସା ଶାଢ଼ୀ?
ମାଣ ଶାଢ଼ୀ ଯେ, ମାଣ ଶାଢ଼ୀ ଧଳା ନା ନାହିଁ, ଧଳା ନାଲି ଆଉ। ମାନେ ଏ ତେଲ ଫେଲ ଲାଗିଯିବ ତ, ମୁଁ କହିଲି ତାକୁ ଆଗ ତେଲ ଫେଲ ଘଷି ସାରିବି, ମୁଁ ତାପରେ ଯାଇକି ପିନ୍ଧିବି।
ଧଳା ଶାଢ଼ୀ।
ଟୋଟାଲି ନିଦ ଭାଙ୍ଗିଲାନି। ଯେମିତି ମୁଁ ଲୁଗା ପିନ୍ଧିକି ଆସିଲି, ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଗଲାନି। ଦେଖୁଛ, ଦୁଷ୍ଟ ପୁଅ।
ଚାହିଁଛି।
ହଁ ବା, ଏବେ ଉଠିଲା।
ତାକୁ ନେଇ ଆସ, ପଦାକୁ ନେଇ ଆସ, ମୁଁ ତାକୁ ଧରିଛି।
ଯିବା, ଆସ। ଦୁଷ୍ଟ।
ଆଣ, ଆଣ, ତାକୁ ଆଣ, ଦେଖିବା କ'ଣ କରୁଛି। ହଳଦୀ ଧନ, ଏ ଧନ।
ଜାଣିପାରୁନି କିଛି।
ତୋର ଭିଡ଼ିଓ କରିଦଉଛି ଧନୁଆ। ନେଇଲୁ ମା, ରାଗିକି ଚାହୁଁଛୁ। ଏ ବାପା, ହେଇ, ତମେ କ'ଣ ମୋର ଭିଡ଼ିଓ?
ମୋର ପ୍ରାଇଭେଟ ବୋଲି କିଛି ନାହିଁ ନା କ'ଣ? ଶୋଇଲା ବେଳେ ଭିଡ଼ିଓ, ବସିଲା ବେଳେ ଭିଡ଼ିଓ, ସବୁବେଳେ ଭିଡ଼ିଓ କରିବ। ତାର ନିଜର ଗୋଟେ ପ୍ରାଇଭେସି ଅଛି ନା ନାହିଁ? ମୋ ପୁଅ ଶୋଇଛି, ଗୋଟା କ'ଣ ଭିଡ଼ିଓ କରୁଛ?
ବର୍ତ୍ତମାନ ଏଠି ଦେଖନ୍ତୁ ସାଙ୍ଗମାନେ, ତ ଏଠି ଚିତଉ ପିଠାଟି ବୋଉ କରୁଛି। ୱାଓ! ତ ଏପଟେ ଆମର ପୁପିର ସଜବାଜ ଚାଲିଛି, ତା ସାଙ୍ଗରେ ପୁଅ ବି ଆମର ଗାଧୁଆ ପାଧୁଆ କରି ପୁରା ରେଡି। ଏ ଭାଇ, ଶୋଇ ପଡ଼ିଛି।
ସେ ନିଦରେ।
ହେଇ, ଚାହିଁଲା।
ଡାକନି, ଶୋଇ ପଡୁଛି।
ଚାହିଁଲା, ଚାହିଁଲା।
କିଛି କାମ କରିଦଉନି ବା।
ବାବୁ ନା, ବାବୁ ନା, ସେ ହାତଟା ଉଠଉଛି, ଧୀରେ ଧୀରେ ହାଇ କରୁଛି। କହିଦେଲୁ ହାଏ, ହାଏ ଗାଇସ୍, ଲାଇକ୍ କର, କମେଣ୍ଟ କର, ସେୟାର କର, କହିଦିଅ ଯାହା ପାଉଛ। ନା କିଛି କହିବନି?
ମୋର ଖରାଟା ପଡୁଛି।
ଆଉ ପୁପିଲୋ, କ'ଣ ଖାଇଛୁ ସକାଳୁ?
କଣ ଖାଇଥିଲି? ବିସ୍କୁଟ, ବିସ୍କୁଟ ଖାଇଥିଲି।
ବିସ୍କୁଟ। ତତେ ପୁପି, ସତ କଥା, ଥରେ ଦିନ ତମ ଭିତରେ ଦେଖୁ ବାପ ଝିଅ ଭିତରେ ଗୋଟେ ଝଗଡ଼ା ହବ, ହବ, ତୁ ଦେଖିବୁ, ହବ ତ ଆଉ ଝଗଡ଼ା ଆଉ ହେଇନଥାନ୍ତା, କିନ୍ତୁ ହବ ଆଉ।
ବୋଉ ଭୋଗ।
ବାପ ଝିଅଙ୍କର ଝଗଡ଼ା ହବ, ତୋ ବାପ ପୁଅଙ୍କର ଝଗଡ଼ା ହବ।
ତୁ ଏତେ ସଜବାଜ, ନଖ ଫଖ କ'ଣ କରୁଛୁ ଦେଖିଲୁ ତୁ ତ, ଦେଖିଲୁ ହାତ।
ନିଜେ ନିଜେ ତାର ନିଜେ ନିଜେ କରୁଛି ଆଉ କଣ।
ପାଗେଳି ବାଇଆଣୀ, ସେଇଭଳିଆ ଅବସ୍ଥା। ପୁପି, ଦେଖ ଦେଖ ଦେଖ, କିଏ ଆସିଲା ଦେଖ। ପାର୍ସଲ କ'ଣ ଆସିଛି ପଚାର ଦେ। କେତେ ଟଙ୍କା ନେ, ନେଇଆ। ଆଲମାରେ ପଇସା ଅଛି ପୁପି, ନେଇଯା। ଆଲମାରୁ ନେଇଯାଅ, ପଇସା ନେଇଯାଅ, ନେଇ ଆସ। ତ ପୁପି ଗୋଟେ ଅର୍ଡ଼ର କରିଥିଲା ଆମର ଅନଲାଇନରେ ଯନ୍ତ୍ର ବାକ୍ସ, ପଳେଇ ଆସିଛି। ମନ ଦୁଃଖ କଲେ କ'ଣ? ଶୁଣ, ଆମ ପିଲା ଆମକୁ ଦୁଇ ଜଣ କଷ୍ଟ କରିକି ମୁଁ ପୁଣି ରାତି ଅନିଦ୍ରା ହଉଛି ନା ହଉନି, କୁହ ତ ଭିଡ଼ିଓ ମାଧ୍ୟମରେ।
ନାଇଁ, ହଉନ। ତ ଏଇ ଘରେ ଶୋଇଛ କବାଟ ଦେଇକି ହବ କେମିତି?
ଆଉ ଏତେ ଆଉ ନିନ୍ଦିଲେ ହବ ନା?
ଜାଣିପାରୁନ ପୁଅ କାନ୍ଦିଲା ବେଳକୁ।
ହୁଁ?
ହଁ, କବାଟ ଦେଇ ଶୋଇପଡୁଛ, ମଶା ଧୂପ ଲଗେଇକି ଇଏ କରେ।
ପୁଅକୁ ମୁଁ ଧରୁନି।
ନା, ମୁଁ ରାତିରେ ଏକୁଟିଆ ରାତି ନିଦ୍ରା ହଉଛି। ବେଳେ ବେଳେ ବୋଉଙ୍କୁ ଡାକେ, ନହେଲେ ଡାକେନି। ସିଏ ବୁଢ଼ୀ ଲୋକ, ସବୁବେଳେ ରାତି ନିଦ୍ରା ହେଲେ ହଇରାଣ ସକାଳୁ ସେ
ମୁଁ ରାତିରେ କିଛି ମୋ ପୁଅ ପାଖକୁ ଯାଉନି।
ନା।
ଦେଖ, ପୁଅ ରାଗିଲା, ମିଛ କହିଲୁ ବୋଲି ପୁଅ ରାଗିଲା।
ଯାଉଛି।
ରାତିରେ ପୁଅ ଜମା ଶୋଉନି। ଆକ୍ଚୁଆଲି ସାଙ୍ଗମାନେ, ବହୁତ କଷ୍ଟ ଲାଗୁଛି। ମାନେ ମୁଁ ତ ଫୁଲ୍ ରାତି ଅନିଦ୍ରା ହେଇପାରୁନି, ମାନୁ ଅଧିକ ରାତି ଅନିଦ୍ରା ହେଉଛନ୍ତି।
ବୁଲେଇ ଆଣେ।
ତେଣୁକରି ସେ ବେଳେବେଳେ ଚିଡ଼ଚିଡ଼ି ହେଉଛନ୍ତି। ତାଙ୍କ ମୋ ଭିତରେ ମଝିରେ ମଝିରେ ବି ଟିକେ ବୁଲାବୁଲି ହେଇଯାଉଛୁ ଆମେ। ତ ଦେଖିବା, କୁପି ନେଇ ଆସିଛି ଯନ୍ତ୍ର ବାକ୍ସଟି। ମାଲ ତୁ ଅର୍ଡ଼ର ଦେଇଥିଲୁ, ବାପାକୁ ପଚାରିକି ଅର୍ଡ଼ର ଦେଇଥିଲୁ ନା ମନକୁ ମନ ଅର୍ଡ଼ର ଦେଇଥିଲୁ, କହ?
ମାମାକୁ ପଚାରିଥିଲି।
ମାମାକୁ ପଚାରିଥିଲୁ? ଆଉ ତୁ ମାମା ପାଖରୁ ପଇସା ନେଇକି ଦେଲୁନୁ, ତୁ ବାପା ପାଖରୁ କାହିଁ ପଇସା ନେଇକି ଦେଲୁ?
ବାପା ପଇସା, ମାମା ପଇସା, ମାମା ପଇସା, ବାପା ପଇସା।
କେତେ ଟଙ୍କା ନେଇଥିଲୁ?
250।
250 ନେଇଥିଲୁ। କେତେ ଟଙ୍କା ଆଣିଲୁ?
20।
20 ଟଙ୍କା ଆଣିଲୁ। ନେ ଧର, 250 ଟଙ୍କା ଯନ୍ତ୍ର ବାକ୍ସ। କ'ଣ ସେ ଯନ୍ତ୍ର ବାକ୍ସ କୋଉ ଅନଲାଇନ୍ ମୋବାଇଲ ଦେଖି ମଗେଇଥିଲୁ? ହଁ, ତୁ ଯାହା ମଗେଇବୁ ପଚାରିବୁ।
ମୁଁ କେତେଥର
ଶୁଣୁ, କାଳେ ବାପା ପାଖରେ ପଇସା ଥିବ ନଥିବ, ମଗେଇଦେବୁ, ସେଠୁ ଜିନିଷ ଆସି ଘରେ ପହଞ୍ଚିବ, ହଇରାଣ ହବୁ। ତେଣୁକରି ଆଗେ ବୁଝିବୁ, ବାପା ତମ ପାଖରେ ମାଲ ଅଛି, ପଇସା ପତ୍ର ଅଛି ନା ନାହିଁ। ତାପରେ ମାମାକୁ ପଚାରିବୁ। ଯଦି ବାପା ପାଖରେ ଥିବ ନେବୁ, ଯଦି ନଥିବ ମାମାକୁ ପଚାରିବୁ, ମାମା ତୋ ପାଖରେ ହବ କି ପଇସା? ନା ହଁ, ତାହେଲେ ଜିନିଷ ମଗେଇବୁ। ବୁଝିପାରିଲୁ? ମନକୁ କିଛି ଅର୍ଡ଼ର କରିବୁନି, ନହେଲେ ହଇରାଣ ହବୁ। ସବୁବେଳେ ପଇସା ପତ୍ର ସାଙ୍ଗମାନେ ପାଖରେ ବି ରହୁନି, କେତେବେଳେ ପଇସା ପୁରା ଡ୍ରାଏ ହେଇଯାଉଛି, ପୁଣି ସେଠୁ ଆସିଲା ଠାରୁ କିଛି ଚାଲୁଛି। ଭୋକ ସାଙ୍ଗମାନେ ପ୍ରବଳ ଲାଗିଲାଣି। ତ ମାଣବସା ଆଜି ହେଉଛି, ଯେହେତୁ ଟିକେ ପିଠାପଣା ହେଇଛି, ଖାଇବା। ସାଢ଼େ ସାଙ୍ଗମାନେ ପୂଜା ଆରମ୍ଭ ହଉ ହଉ ବର୍ତ୍ତମାନ ମାନୁ ଏଠି କାଟିବାରେ ଲାଗିଲାଣି ଲେମ୍ବୁ। ତାଙ୍କର ଲେମ୍ବୁ ହେଲା ଭାରି ପ୍ରିୟ ଖାଇବାରେ। ସେ ଯାହା ବେଲେ ଟିକେ କାଗିଜି ଲେମ୍ବୁ ଟିକେ ଖାଇବେ, ନ ଖାଇଲେ ତ ତାଙ୍କ ଭାତ ଯିବନି। ଆଉ ଏ ପୁପି, ପୁଅ ଚାହିଁଛି ନା ଶୋଇଛି? ତ ଏପଟେ ବୋଉ ଆରମ୍ଭ ହେଲାଣି ପୂଜା। ବୋଉ ତାର ଠାକୁର ପୂଜା କରିସାରିଲା ପରେ ବର୍ତ୍ତମାନ ପୂଜା ସମାପ୍ତି। ଦିଅ ମୁଣ୍ଡିଆ ମାର, ପତ୍ର ଉଠାଅ, ଖାଇବା। ଭୋକ ଲାଗିଲାଣି, ଆଉ ରହିହବନି। ତତେ ଡ୍ୟୁଟି ଦେଇଦେଇଛି ମାମା। ଭାଇ ଭଉଣୀ କାହାଣୀ, ଭାଇ ଭଉଣୀ
କାହାଣୀ। ହସୁଥିଲା ଆଇଲା, ତାକୁ ବାଇଆ ବାଇଆ ଏମିତି କହିଲା ବେଳକୁ ହସୁଛି।
ଡାକିଲୁ ଦେଖିବା।
ଏଇଟା ହସୁନଥିଲା ଯୋଉ।
ଡାକ ଡାକ, ଟିକେ ଦେଖିବା, ଟିକେ ଡାକ।
ବାଇଆ, ଏ ବାଇଆ, ତମକୁ ଦେଇଛି ବାଇଆ।
ଦେଖ, ମୁଁ ଡାକିବି ଏଇଖିଣା ହବ। ମୁଁ ଏଇଖିଣା ଡାକିବି, ସେ ସାଙ୍ଗେ ସାଙ୍ଗେ ହସିବ। ଦେଖିବୁ କି? ଦେଖ ୟା, ଡିସିଂ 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 ଡିସିଂ। ଧର ଧର ତାକୁ, ବାଟ ବାଟ ବାଟ। ହଁ, ଏ ଡିସିଂ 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 ଡିସିଂ, ଏ ଡିସିଂ ଡିସିଂ ଡିସିଂ। ତୁ ବସ୍ତା ଭାଇ ପାଖରେ। ଏପଟେ ସରିଗଲାଣି ସବୁ, ଏଠି ବଢ଼ା ବଢ଼ି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇ ଖାଇଦେବା। ମୁଁ ସକାଳୁ କିଛି ଖାଇନି, କାଲି ଯାଇଥିଲି, ବହୁତ ଲେଟ୍ରେ ବି ଫେରିଲି, ଆଉ ଘରେ ବି ଆଉ ଖିଆପିଆ କଲିନି, କାହିଁକି ସମସ୍ତେ ଶୋଇ ସାଇ ପଡ଼ିଥିଲେ। ମୁଁ ଆଉ କାହାକୁ ଆଉ ଡାକିଲିନି କି ଏତେ ଆଉ ଟେନସନ୍ ଦେଲିନି। ସମସ୍ତେ ତ ରାତି ନିଦ୍ରା। ତ ବର୍ତ୍ତମାନ ଏଠି ଠାକୁର ଘରୁ ପୂଜା ସରିଲା ପରେ ମାନୁ ବର୍ତ୍ତମାନ ପତ୍ର ନେଇ ପଳେଇ ଆସିଲେଣି। ଏବେ ଖିଆପିଆଟି ଆରମ୍ଭ ହେଇଯିବ। ସମସ୍ତେ ବସି ପଡ଼ିବା ଏଠି, ସାଙ୍ଗ ହେଇ ଖାଇଦେବା। ବୋଉ, ସମସ୍ତେ ପଳେଇ ଆସ। ପୁପି, ତୁ ଭାଇ ପାଖରେ ଡ୍ୟୁଟି କର। ଆମେ ଖାଇସାରିଲା ପରେ ତୁ ଲାଷ୍ଟକୁ ଖାଇବୁ, ତୁ ଲାଷ୍ଟକୁ ଖାଇବୁ, ହେଲା? ଏଇ ଦେ, ଡାକିଲାଣି, କହିଲା ନାନୀ ଯା ଯା, ନାନୀ ଯା ଯା।
ତୁ ଇନ୍ଦ୍ରଧନୁରୁ।
ବୋଉ, କ'ଣ କରୁଛ ଏ ଘରେ? ଆଚ୍ଛା।
ଧନଟା ଶୋଉନି ଖରାବେଳେ ସାରା କି ଶୋଇ ଦଉନି। ଯାହା ତ ସକାଳୁ ଯାହା କାମ କରିଦେଲାନି ଛାଡ଼, ଶୋଇ ଶୋଇ ଉଠିଲା। ବର୍ତ୍ତମାନ ଆମକୁ ଯେତେବେଳେ ନିଦ ମାଡ଼ୁଛି, ମାନେ ମୋତେ, ମୋ ପୁଅ ଜାଣି ଶୁଣି ଶୋଉନି। ଏତେ ହଇରାଣ ମତେ କରୁଛି ଧନ, ରାଗ ହଉଛି ମାରିବା ପାଇଁ କିନ୍ତୁ।
ମତେ ସେ କହୁଥିଲା, କହିଲା ବାପା, ମାମାକୁ କ'ଣ ପନିସମେଣ୍ଟ ଦବା? ମୁଁ କହିଲି ଗୋଟିଏ ପନିସମେଣ୍ଟ ପୁଅ, କିଛି ନାହିଁ, ତୁ ଟୋଟାଲ ଶୋଇବୁନୁ। ସିଏ ଯେତେବେଳେ ଶୋଇବାକୁ ଯିବ ତୁ ଉଠିକି କାନ୍ଦିବୁ।
ମୋତେ ରାଗ ହଉଛି ମାରିବା ପାଇଁ, ତା ମୁହଁକୁ ଦେଖିଲା ବେଳକୁ ମାଡ଼ ଗାଳି ସବୁ କୁଆଡ଼େ ପଳେଇ ଯାଉଛି। ମୋ ଧନ, ଧନ, ମୋ ସୁନା।
ତୋ ଚୁଟି ତା ପାଟିରେ ପଶିଯିବ ମ, ସେ ଆଁ କରୁଛି।
ମୋ ଧନ, ନଣ୍ଡା ମୁଣ୍ଡିଆ।
ଇରେ ଇରେ, ହାତରେ ଏଇଟା କାହିଁ ପୁରେଇ ଦେଇଛ ସାର୍?
ଶୀତ ହଉଛି, ଅମଳ ହଉଛି, ହାତରେ ଗୋଡ଼ରେ ସବୁ ଫୁଲ।
ଯାହା ମାନଙ୍କର ସାଙ୍ଗମାନେ ଗୋଟେ ବହୁତ ବଡ଼ ଚାକିରି ମିଳିଯାଇଛି। ତ ବହୁତ ବଡ଼ ଚାକିରି, ଯେଉଁ ଚାକିରିଟି ଆମର 24 ଘଣ୍ଟା ଡ୍ୟୁଟି। ଏମିତିଆ ଚାକିରି ମାନେ ଭଲ ନା?
ଭଲ, ଦରମା ନାହିଁ, ବିନା ଦରମାରେ ଚାକିରି।
ବିନା ଦରମାରେ ଚାକିରି। ଧନ, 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 ତୁ ଶୋଉନୁ କାହିଁ କହିଲୁ? ନିଦ ଲାଗୁଛି ମତେ ଜୋର, ଶୋଉନି କି ଶୋଇଦଉନି।
ତାକୁ ଗରମ ଲାଗୁଛି। ଏ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛ ତାକୁ, ତାକୁ ଗରମ ଲାଗୁଛି। ତାକୁ ଖୋଲି ଦିଅ, ଦେଖିବ ସେ ଚିର୍ ଛାଡ଼ିକି ଶୋଇବ।
ଆଉ
ଟାକରା ମାରୁଛି।
ଚାଲ ବୁଲେ, ସ୍ଥିର ହେଇ ଠିଆ ହବନି ବା। ନାନୀ ସେଠି ନାନୀ ଆଉ ଅଭ୍ୟାସ ନାହିଁ ଆଉ ଯାହାର ପାଖାପାଖି ପୁଅ ଝିଅ।
ପୁପି, ଟ୍ୟୁସନ ଯିବୁନୁ? ଆକୁ ଖାଉଛୁ? ଆକୁ ଦାନ୍ତ ଭାଙ୍ଗିଯିବ ଦେଖିକି।
ସେଟା ଜଣା ପଡ଼ିବନି, କାରଣ ଅଭ୍ୟାସରେ ପଡ଼ିଥିବ। ପାଖାପାଖି ତା ପାଖକୁ ତା ପାଖକୁ 2ଟା 3ଟା ହେଇଗଲେ ହଁ, ରାତି ଅନିଦ୍ରା ତ ହଉଛି ହଉଛି। ଆଉ ପୁପି ଟିକେ 2 ବର୍ଷ 2 ବର୍ଷର ହେଇଗଲା ପରେ ମୋର ରାତି ଅନିଦ୍ରା ଶେଷ। ରାତିରେ ଶୋଇପଡ଼ୁଥିଲି, ଦିନରେ ବି ଖାଇ ପିଇକି ଟିକେ ଟାଇମ୍ ହେଲେ 2 ଘଣ୍ଟା ଶୋଉଥିଲି। ବର୍ତ୍ତମାନ ଦିନରେ ଶୋଇବା ତ ଛାଡ଼, ରାତିରେ ବି ମୁଁ ଠିକ୍ସେ ଶୋଇପାରୁନି।
ରାତି ଶୋଇବା ଭୁଲି ଯାଉଛ ନା କଣ?
ଆଖି ବୁଜିଦେଲେ ପାଣି ଝରି ପଡୁଛି, ମାନେ ଏତେ ଆଖିରେ ନିଦ ବାଧାଟା ମୋ ଆଖିରେ ଏତେ ଅଛି।
ହଉ ଛୁଆକୁ ଧରିଥାଅ, ନହେଲେ ନିଦରେ ଛୁଆକୁ ଛାଡ଼ିଦବ। ଯେମିତି ମାନେ ପାଣି ଫୁଟୁଥିଲା, ଭାତ ପକେଇ ନଥିଲ, ଚାଉଳ ପକେଇ ନଥିଲ।
ଚାଉଳ ପକେଇ ନଥିଲି, ପୁପି ବେଳେ ବା ଆଉ ଥରେ କ'ଣ କରୁଥିଲି କହିଲ?
ଚୁଲିରେ ନା।
ତାୱା ବସେଇନି ରାତିରେ ତାୱା ଓହ୍ଲେଇକି ରୁଟି ଗୋଟା ନିଆଁରେ ଦେଖିକି ଥୋଇଲି, ଆଉ ଥରେ ତାୱା ବସେଇନି, ରୁଟି ପକେଇ ଦେଇକି ଚୁଲି ଯାଇଲା ଗଳି ପଇଲା।
ନିଦରେ।
ଆଉ ଏତେ ମାନେ ରାତି ଅନିଦ୍ରା ନିଦଟା କେତେବେଳେ ଲାଗିବ କହିଲ? 2ଟା 3ଟା ବେଳେ ଲାଗିବ। ଯଦି ସେ ସମୟଟା ପଳେଇଲା, ତମେ ନ ଶୋଇଲ, ଠିକ୍ 7ଟା 7:30 8ଟା ଭିତରେ ଲାଗିବ ରାତି। ତାଠୁ ଅଧିକା ହେଲେ ତ ମୁଣ୍ଡ ବିନ୍ଧା ହବ ଆଉ।
ଝିଅ, ଝିଅ ଲୋ, ସାଇକେଲ କାଢ଼ିଦେବି ନା ତୁ କାଢ଼ିକି ଯିବୁ? କାଢ଼ି ପାରିବୁ? କାଲୁ ଦେଖିବା। ତ ଟାଇମ୍ ସାଙ୍ଗମାନେ 4ଟା ବାଜିଗଲା। ପୁପି ବାହାରିଲା ଏବେ ଟ୍ୟୁସନ୍। 4:30 ହେଇଗଲାଣି। ତାର 4:30ରେ ଟ୍ୟୁସନ୍, 4ଟା ପରେ ହେଲାଣି। ସେ ବର୍ତ୍ତମାନ ପଳେଇବ ଏବେ ଟ୍ୟୁସନ୍। ତ ବ୍ୟାଗ୍ ନେଇନୁ? ବୋଉ ନେଇଯାଇଛି। ହଉ ଚାଲ। ଆଉ ବାପା?
ବାପା ବାଇ।
ଚାଲ ମାନୁ, ପୁଅ ଶୋଇଛି। ତ ସାଙ୍ଗମାନେ, ତ ଟାଇମ୍ ତ ପାଖାପାଖି ଆସିକି 6:30 ହେଇଗଲାଣି, 6ରୁ 6:30। ପୁପି ତାର ଟ୍ୟୁସନ୍ ପଳେଇଲା। ତ ଏଇ ଯେଉଁ ଖେଚେଡ଼ି, ଡାଲମା, ପିଠା, କ୍ଷୀରି ସବୁ ଖିଆ ହେଇକିରି ଆମେ ସମସ୍ତେ ଶୋଇ ସାରି ପଡ଼ିଥିଲୁ। ତ ଏବେ ଉଠିଲୁ। ପୁପି ତାର 4:30ରେ ଟ୍ୟୁସନ୍ ପଳେଇ ଯାଇଛି।
କିଏ? ମୁଁ ତ ଶୋଇନି।
ପୁପି ଗଲା ନାଇଁ, ପୁପି ଗଲା ପରେ କିଏ ଶୋଇଛ କୁହ? ପୁପି ଗଲା ପରେ ମୁଁ ଘଣ୍ଟାଟେ ଶୋଇ ଶୋଇଥିଲ?
କିଏ? ମୁଁ ଟୋଟାଲି ଶୋଇନି। ମୁଁ ତ ପୁଅକୁ ଯାଇ ବସିଥିଲି, ଶୋଇଲି କେତେ ତମ ପୁଅ ଶୋଉଛି।
ତ ଏପଟେ ଦେଖନ୍ତୁ, ଏଇ ବୋଉ ଆଉ ପୁଅ ସେ ତାଙ୍କର ଗେଲ କରା କରି ହଉଛନ୍ତି।
ଥଣ୍ଡା ପକେଇଲାଣି ତ।
ଥଣ୍ଡା ପକେଇଲା। ଏ ଧନୁଆ, ତୋର ବି ଆମେ କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନୁ। ସବୁ ଭିଉର୍ସ ଭାଇ ଭଉଣୀ ମାନେ କହୁଛନ୍ତି ଯେ ତମର ଆଉ କ'ଣ ସବୁଦିନ ଭିଡ଼ିଓ ଆସୁନି, ତୁ ହେଲୁ ନାଟର ଗୋବର୍ଦ୍ଧନ, ଯା ଟିକେ ଆଡ଼ୁ ବୁଲି ଟିକେ ଯା, ତାଟେ ବୁଲେଇ ଟିକେ ଆଡ଼କୁ। ତ ସିଏ ସିନା ସ୍ଥିର ହେଲେ କ'ଣ କିଏ ଭିଡ଼ିଓ ବନାଅ, ତା ପାଇଁ ତ ରାତିରେ ଟିକେ ନିଦ୍ରା ହେବାକୁ ପଡୁଛି।
ସେଟା ମା ମୁଁ ଚାହିଁଛି।
ହଉ ସାଙ୍ଗମାନେ, ଯିବା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସାଙ୍ଗମାନେ ଦେଖା ହେବା।
ଜମାରୁ ଭୁଲିବେନି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।